ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁ ବନ୍ଦବଦନಂ ବାର୍ବର୍ତ୍ତସପ୍ରିୟଂ ଶ୍ରୀବତ୍ସାକଂ ମୁଦାରಂ କୌସ୍ତୁଭଧରಂ ପୀତାମ୍ବରା ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେଣୁ ବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଦିବ୍ୟାଙ୍ଗଂ ଭୂଷଂ ଭଜେ। ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସୁନ୍ଦର କଥା ଆମେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ। ନନ୍ଦ ଯଶୋମତୀ କହ୍ନେଇକି ଛାଡ଼ିଛନ୍ତି ଜଙ୍ଗଲକୁ ବାଛୁରୀ ଚରେଇବା ପାଇଁ। ପ୍ରଭୁ ଗୋପବାଳକଙ୍କ ସହିତ ଯାଇ ଯମୁନା କୂଳରେ ପହଞ୍ଚିଗଲେ, ବାଛୁରୀମାନଙ୍କୁ ନେଇ ଯମୁନା କୂଳରେ ପହଞ୍ଚିଗଲେ। ତେଣୁ ସେଇ ଯମୁନା କୂଳରେ ସମସ୍ତଙ୍କୁ ମେଳି କରି ନାଚୁଛନ୍ତି ପ୍ରଭୁ। ପ୍ରଭୁ ବଳରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଦୁଇ ଜଣଙ୍କର ନାଚ ଦେଖିବା ପାଇଁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆକାଶରେ ଥାଇ ଦେଖୁଛନ୍ତି ପ୍ରଭୁଙ୍କର ଏ ସୁନ୍ଦର ନୃତ୍ୟ। ଆଜି ଗୋପ ବୃନ୍ଦାବନ, ଯମୁନା କୂଳ, ଯମୁନା ପୁଲିନ ଏବଂ କଦମ ବନ ସମସ୍ତେ ଆଜି ଖୁସି ହେଇଯାଉଛନ୍ତି ପ୍ରଭୁଙ୍କର ନୃତ୍ୟକୁ ଦେଖି। କାକ କୋକିଳ ଯେତେ ଥିଲେ ସମସ୍ତେ ମନ୍ତ୍ରମୁଗ୍ଧରେ ଦେଖୁଛନ୍ତି ପ୍ରଭୁଙ୍କର ସେ ନୃତ୍ୟ। ଜୀବଜଗତ ଆଜି ଯେମିତି ପ୍ରଭୁଙ୍କ ନୃତ୍ୟରେ ସମସ୍ତେ ଆଜି ଆତ୍ମହରା ହେଇଯାଇଛନ୍ତି, ଆତ୍ମବିଭୋର ହେଇଯାଇଛନ୍ତି, ସମସ୍ତେ ନାଚୁଛନ୍ତି। ଯମୁନା ମଧ୍ୟ ନାଚୁଛି, ତାର ଲହଡ଼ି ଦ୍ୱାରା ଯମୁନା ମଧ୍ୟ ନାଚୁଛି। ତେଣୁ ସୁନ୍ଦର ଦୃଶ୍ୟ। ଯେତେବେଳେ ନାଚ ସରିଗଲା, ଗୋପାଳମାନଙ୍କୁ କହିଲେ, ଗୋପାଳମାନେ ବହୁତ ଜୋରେ ଭୋକ ହେଲାଣି, ନାଚି ନାଚି ବହୁତ ଜୋରେ ଭୋକ ହେଲାଣି, ଆସ ଖାଇବା, ଆମ ମାଆମାନେ କ'ଣ ଦେଇଛନ୍ତି ଦେଖିଦେବା। ତେଣୁ ପ୍ରଭୁ ବସିଗଲେ ମଝିରେ, କୃଷ୍ଣ ବଳରାମ ଦୁଇ ଜଣ ମଝିରେ ବସିଛନ୍ତି, ଗୋପାଳମାନେ ବେଢ଼ି କରି ଚାରିପଟେ ବସିଛନ୍ତି। ସମସ୍ତେ ବୁଜୁଳିରେ ଯିଏ ଯାହା ବାନ୍ଧିକି ଆଣିଥିଲେ ଗୋଟିଏ ଜାଗାରେ ରଖିଦେଲେ। କହ୍ନେଇ କ'ଣ କଲେ, ତାଙ୍କ ବୁଜୁଳିରେ ବନ୍ଧା ହେଇଥିବା ଖାଦ୍ୟ ଖୋଲିଦେଲେ, ଦେଖିଦେଲେ ମା କେତେ କ୍ଷୀର, ସର, ଲବଣୀ, ଅଧାମ ଆଦି କେତେ ଜିନିଷ ଦେଇଛନ୍ତି, ଆରିସା, କ୍ଷୀରି, କେତେ କ'ଣ ଜିନିଷ ଦେଇଛନ୍ତି, ଖାଦ୍ୟ ଜିନିଷ। ତାକୁ ନେଇ ସର ପାମ୍ପୁଡ଼ି ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି। କହ୍ନେଇ କହୁଛନ୍ତି, ଦେଖ ଦେଖ, ମୋ ମା କେତେ ଜିନିଷ ପଠେଇଛନ୍ତି, ଖାଦ୍ୟ ଜିନିଷ, ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ଖାଇବାକୁ ଦେଉଛନ୍ତି। ସମସ୍ତଙ୍କୁ ଖାଇବାକୁ ଦେଇସାରିବା ପରେ ପ୍ରଭୁଙ୍କ ପାଖରେ ଆଉ ଅଳ୍ପ କିଛି ରହିଲା, ତାକୁ ପ୍ରଭୁ ଖାଉଛନ୍ତି। ତେଣୁ ଗୋପବାଳକମାନେ ଯାହା ସବୁ ଆଣିଥିଲେ ସମସ୍ତେ ନିଜ ନିଜ ଭିତରେ ବଣ୍ଟା ହେଇକି ଖାଉଛନ୍ତି। ଯେତେବେଳେ କହ୍ନେଇ ସମସ୍ତଙ୍କୁ ବାଣ୍ଟି ଦେଇ ସାରିଲା ପରେ ନିଜେ ଖାଇଲେ, ତେଣୁ ସମସ୍ତେ ଗୋପାଳମାନେ ନିଜ ନିଜର ଖାଦ୍ୟ ଦ୍ରବ୍ୟକୁ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି। ବାଣ୍ଟି ଦେଇ ସାରିଲା ପରେ ଯାହା ଯେତିକି ବଳକା ରହୁଛି ତାକୁ ପିଲାମାନେ ଖାଉଛନ୍ତି। ତେଣୁ ଏ ହେଉଛି ପ୍ରଭୁ କୃଷ୍ଣଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି ଆମେମାନେ ଯେ ଯେତେବେଳେ ଯେକୌଣସି ଜିନିଷ ଆମ ପାଖରେ ଅଧିକ ହେଇଯାଏ, ଆମେ ସମସ୍ତଙ୍କୁ ବାଣ୍ଟିବା ଦରକାର। ତେଣୁ ବାଣ୍ଟି କୁଣ୍ଟି ତାଙ୍କର ଜିନିଷ ଆମେ ଖାଇବା, ଆମ ଜିନିଷ ସିଏ ଖାଇବେ। ତେଣୁ ଏ ହେଉଛି ଭାଇଚାରା। କେମିତି ସାଙ୍ଗସାଥି ମେଳରେ ଏ ସାଙ୍ଗ ସବୁଦିନ ପାଇଁ ରହିବ, ଏ ସମ୍ପର୍କ ସବୁଦିନ ପାଇଁ ରହିବ, ଏ ସମ୍ପର୍କର ଡୋରି କେବେ ଛିଡ଼ିବନି। ତେଣୁ ସେଇଥିପାଇଁ ନିଜ ଖାଦ୍ୟରୁ ଅନ୍ୟକୁ ଖାଇବାକୁ ଦିଆଯାଏ। ତେଣୁ ସେଇଥି ଆଜି କୃଷ୍ଣ ନିଜ ଖାଦ୍ୟରୁ ସମସ୍ତଙ୍କୁ ଦେଉଛନ୍ତି ଗୋପବାଳକମାନଙ୍କୁ, ଆଉ ଗୋପବାଳକମାନେ ସମସ୍ତଙ୍କ ଖାଦ୍ୟ ସମସ୍ତେ ନିଜ ନିଜ ଭିତରେ ଖୁଆଖୁଇ ହେଉଛନ୍ତି। କି ସୁନ୍ଦର ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଆଜି ମନୋହର ଦୃଶ୍ୟ ଦେଖୁଛନ୍ତି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ଦେଖୁଛନ୍ତି। କୁଞ୍ଜବନ, ଏ ବୃନ୍ଦାବନ, ଆଜି ସବୁ ଯମୁନା କୂଳ, କଦମ୍ବ ସମସ୍ତେ ଆଜି ଦେଖୁଛନ୍ତି, ଆତ୍ମବିଭୋର ହେଇଯାଉଛନ୍ତି। ଜୀବଜଗତ ମାନେ ଯିଏ ବି ଦେଖୁଛି ଆତ୍ମବିଭୋର ହେଇ ଦେଖୁଛନ୍ତି ଏ ପ୍ରଭୁଙ୍କର ଏ କାର୍ଯ୍ୟକଳାପକୁ। ଆଉ କ'ଣ କହୁଛନ୍ତି ପ୍ରଭୁ? ମାତା ଦେଇଥିଲେ ଭାଇ ଅଧା ମଲୁଚିଏ, ଭୋକ ଲାଗିଲାଣି ଆସ ଖାଇବା ଥୋକାଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଳରାମ ବୁଜୁଳିରେ ତା ବାନ୍ଧିଥିଲେ, ଶ୍ରୀକୃଷ୍ଣ ଛାମୁରେ ନେଇ ବେଗ କରିଦେଲେ।
ଶ୍ରୀକୃଷ୍ଣ ଛାମୁରେ ନେଇ ବେଗ କରିଦେଲେ। ଶ୍ରୀକୃଷ୍ଣ ଛାମୁରେ ନେଇ ବେଗ କରିଦେଲେ।
ତେଣୁ ସବୁ ପୁଅମାନଙ୍କୁ ଡାକି ଆଜି ବସି ଯାଇଛନ୍ତି, ଖାଦ୍ୟ ପଦାର୍ଥକୁ ଖାଉଛନ୍ତି। ସବୁ ପୁଅଙ୍କୁ ଡାକି ନ ଆଣିଲେ ଶଙ୍କର, ସେ ଆଣିଲେ ଶଙ୍କର। ବୃଷଭ ମାସ ଶୀତ ପକ୍ଷ ତୃତୀୟାର, ସେ ପକ୍ଷ ତୃତୀୟାର। ମୂଳା ନାମ ନକ୍ଷତ୍ର ଯେ ଅଟଇ ସେଦିନ, କଦମ୍ବ ତଳେ ଭୁଞ୍ଜନ୍ତି ବସି ନନ୍ଦନାନ, ବସି ନନ୍ଦନାନ। ସବୁ କୁମରକୁ ଦେଲେ ଖଣ୍ଡେ ଖଣ୍ଡେ ବାଣ୍ଟି, ସେ ଖଣ୍ଡେ ଖଣ୍ଡେ ବାଣ୍ଟି। କୃଷ୍ଣକୁ ନିଅଣ୍ଟ ହେଲା ଗୋପାଳେ ନଣ୍ଟି, ଓ ଗୋପାଳେ ନଣ୍ଟି।
କୃଷ୍ଣକୁ ନିଅଣ୍ଟ ହେଲା ଗୋପାଳେ ନିଅଣ୍ଟି, ସେ ଗୋପାଳେ ନଅଣ୍ଟି। କୃଷ୍ଣକୁ ନିଅଣ୍ଟ ହେଲା ଗୋପାଳେ ନଅଣ୍ଟି, ସେ ଗୋପାଳେ ନଅଣ୍ଟି।
ତେଣୁ ଯେତେବେଳେ ନିଜ ନିଜର ଖାଦ୍ୟକୁ ଅନ୍ୟ ଜଣକୁ ସମସ୍ତଙ୍କୁ ବାଣ୍ଟି ଦେଲେ, ସମସ୍ତଙ୍କର ଖାଦ୍ୟ ସରିଗଲା, କିନ୍ତୁ କାହାର ବି ପେଟ ପୁରିଲାନି। ସମସ୍ତେ ଚିନ୍ତା କରୁଛନ୍ତି। କହ୍ନେଇ କହୁଛନ୍ତି, ଭାଇରେ ମୋ ପେଟ ପୁରିଲାନି, ମୋତେ ବହୁତ ଜୋରେ ଭୋକ ହେଲାଣି। ବଳରାମ କହୁଛନ୍ତି, ଭାଇରେ ମୋତେ ବି ବହୁତ ଜୋରେ ଭୋକ ହେଲାଣି। ଏ ଗୋପବାଳକମାନେ କହୁଛନ୍ତି, ଭାଇ ଆମକୁ ମଧ୍ୟ ବହୁତ ଜୋରେ ଭୋକ ହେଲାଣି। କହିଲେ ଆରେ କ'ଣ କରିବା, ଆହୁରି ତ ବହୁତ ସମୟ ବାକି ରହିଲାଣି, ବାଛୁରୀମାନଙ୍କୁ ଚରଉଛନ୍ତି, ସନ୍ଧ୍ୟା ପୂର୍ବରୁ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଏତେବେଳୁ ଯଦି ଭୋକ ହେଲାଣି, ଏତେ ସମୟ ରହିବା, ଏ ଭୋକ କେମିତି ସମ୍ଭାଳିବା, ତାହେଲେ କ'ଣ କରିବା? କହିଲେ ଚାଲ ଗୋଟେ କାମ କରିବା। କହ୍ନେଇକି କହୁଛନ୍ତି, କହ୍ନେଇ କ'ଣ କରିବା? କହିଲେ କାହିଁକି ଆଜି ବଣଭୋଜି କରିବା। କହିଲେ ବନଭୋଜି କେମିତି କରିବା ଆମେ? କହିଲେ ଆଜି ବଣରେ ଯେତେ ଫଳମୂଳ ସବୁ ଅଛି ନା, ସବୁ ଚାଲ ଗୋଟେଇକି ଆଣିବା, ଗଛ ଚଢ଼ିବା, ଗଛରେ ଚଢ଼ି ଫଳମୂଳ ସବୁ ଆଣିବା, ଆଉ ସେ ଫଳମୂଳକୁ ଖାଇବା। କହ୍ନେଇଙ୍କ କଥାରେ ସମସ୍ତେ ରାଜି ହେଇଗଲେ। କହିଲେ ଠିକ୍ ଅଛି, ଚାଲ ଯିବା, ଆମେ ଆଜି ବଣଭୋଜି କରିବା, ଆଜି ବଣ ଜଙ୍ଗଲରେ ବୁଲିବା, ଯେତେ ଫଳମୂଳ ଅଛି ଆଜି ସବୁ ଫଳମୂଳକୁ ଭକ୍ଷଣ କରିବା। ଶ୍ରୀକୃଷ୍ଣ ଇଚ୍ଛିଲେ ବନ ଭୋଜି କରିବାର ବଳରାମ ଆଦି ସର୍ବେ ହୋଇଲେ ବାର। ଗୋପାଳ ପୁଅ ମାନଙ୍କୁ ସଙ୍ଗେ ଘେନି ଗଲେ, ସେମାନଙ୍କୁ ଘେନି ନିଜେ ବନ ଭୋଜି କଲେ।
ସେମାନଙ୍କୁ ଘେନି ନିଜେ ବନ ଭୋଜି କଲେ, ସେମାନଙ୍କୁ ଘେନି ନିଜେ ବନ ଭୋଜି କଲେ।
ତେଣୁ ସମସ୍ତ ଗୋପାଳମାନଙ୍କୁ ସଙ୍ଗରେ ଧରି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଦୁଇ ଜଣ ଚାଲିଲେ, ଚାଲ ଯିବା, ଯେତେ ବୃକ୍ଷରେ ସବୁ ଫଳ ହେଇଥିବ ପାଚିଲା ଫଳକୁ ଆମେ ଆଜି ଖାଇବା, ତେଣୁ ଆଜି ବଣଭୋଜି ହେଇଯିବ। ବାଛୁରୀକି ଛାଡ଼ି ଦେଇଛନ୍ତି, ବାଛୁରୀମାନେ ଆନନ୍ଦରେ ଚରୁଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି ଆଜି ଗୋପବାଳକମାନେ କେତେ ଖୁସି ଅଛନ୍ତି। ଆଜି ବାଛୁରୀମାନେ ମଧ୍ୟ ହମ୍ବା ରାବ ରଡ଼ି ଦେଇ କହ୍ନେଇଙ୍କ ପଛେ ପଛେ ବୁଲୁଛନ୍ତି, ଖାଦ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ଗୋପବାଳକଙ୍କର ଗତିବିଧିକି ଲକ୍ଷ୍ୟ କରୁଛନ୍ତି। ଆଜି ଆନନ୍ଦ ବିଭୋର ହେଇ ଉଠୁଛନ୍ତି ସମସ୍ତ ଗୋବତ୍ସାମାନେ। ତେଣୁ କହ୍ନେଇ କ'ଣ କରୁଛନ୍ତି? ଯେଉଁ ଚ୍ୟୁତ ଫଳ ପଡ଼ିଥାଏ ବୃକ୍ଷ ତଳ,
ଥାଏ ବୃକ୍ଷ ତଳ, ଥାଏ ବୃକ୍ଷ ତଳ,
ତାକୁ ଭୁଞ୍ଜନ୍ତି ସ୍ୱାମୀ ନନ୍ଦର ଦୁଲାଳ।
ନନ୍ଦର ଦୁଲାଳ, ନନ୍ଦର ଦୁଲାଳ।
ସବୁ ପୁଅମାନଙ୍କୁ ଯେ ଘେନି ଭଗବାନ,
ଘେନି ଭଗବାନ, ଘେନି ଭଗବାନ।
ବୋଲନ୍ତି ସୁସ୍ୱାଦୁ ଫଳ ଦିଅ ହେ ବହନ,
ଦିଅ ହେ ବହନ, ଦିଅ ହେ ବହନ।
ତେଣୁ ଜଙ୍ଗଲ ସାରା ସମସ୍ତ ଗୋପ ବାଳକମାନେ ଘୁରି ବୁଲିଲେ, ଯେଉଁଠି ପାଚିଲା ଫଳ ପାଇଲେ, ଆମ୍ବ ଆଦି ଯେତେ ଯେତେ ଫଳମାନ ଥିଲା ସବୁକିଛି ସଂଗ୍ରହ କଲେ। ଯେତେ ଫଳ ଥିଲା ସବୁ ସଂଗ୍ରହ କରି ସମସ୍ତ ଗୋପାଳମାନେ ଗୋଟିଏ ଜାଗାରେ ଆଣି ପହଞ୍ଚେଇ ଦେଲେ। ତେଣୁ ଫଳକୁ କେମିତି ଖାଇବେ ନା, କୃଷ୍ଣକୁ ବଳରାମକୁ ଦୁଇ ଜଣକୁ ମଝିରେ ବସେଇ ଦେଇଛନ୍ତି। ସମସ୍ତ ଗୋପାଳମାନେ, ସମସ୍ତ ଗୋପବାଳକମାନେ ଫଳ ଗୁଡ଼ିକ ନେଇ ଆସିଲେ, କେମିତି ଖାଉଛନ୍ତି? ଯେଉଁ ଚ୍ୟୁତ ଫଳ ପଡ଼ି ଥାଏ ବୃକ୍ଷ ତଳ, ତାକୁ ଭୁଞ୍ଜନ୍ତି ସ୍ୱାମୀ ନନ୍ଦର ଦୁଲାଳ। ସବୁ ପୁଅ ଅମ୍ଳ ଫଳ ଭକ୍ଷଣ କରନ୍ତି, ଯା ତହିଁ ମିଠା ଲାଗେ କୃଷ୍ଣକୁ ଦିଅନ୍ତି।
କୃଷ୍ଣକୁ ଦିଅନ୍ତି ତହିଁ, କୃଷ୍ଣକୁ ଦିଅନ୍ତି, କୃଷ୍ଣକୁ ଦିଅନ୍ତି ତହିଁ, କୃଷ୍ଣକୁ ଦିଅନ୍ତି।
କୃଷ୍ଣ ବଳରାମ ଦୁଇ ଜଣ ବସିଛନ୍ତି। ଜଣେ ଜଣେ ଗୋପାଳ ଗୋପପୁଅମାନେ ଆମ୍ବ ଫଳକୁ କାମୁଡ଼ୁଥାନ୍ତି, କାମୁଡ଼ିକି ଖାଉଥାନ୍ତି। ଯେଉଁଟା ମିଠା ଲାଗୁଥାଏ ତାକୁ କହ୍ନେଇକି ଦେଉଥାନ୍ତି। ନିଜେ ଚାଖି ସାରିବା ପରେ କହ୍ନେଇକି ଦେଉଛନ୍ତି, କହ୍ନେଇ ଏଇ ଫଳଟା ବହୁତ ମିଠା ଲାଗୁଛି, ଖାଇଲ ଖାଇଲ। ତେଣୁ କହ୍ନେଇ ତାକୁ, ପ୍ରଭୁ ତାକୁ ଖାଉଛନ୍ତି। ଯାହା ଖଟା ଫଳ ଥାଏ ଖଟା ଫଳକୁ କହ୍ନେଇକି ଦେଉନାହାନ୍ତି, କିନ୍ତୁ ମିଠା ଫଳ କହ୍ନେଇକି ଦେଉଛନ୍ତି। ସବୁ ପୁଅମାନେ ଖଣ୍ଡିଏ ଖଣ୍ଡିଏ କାମୁଡ଼ି ଯେଉଁଟା ମିଠା ଲାଗୁଛି ତାକୁ କହ୍ନେଇକି ଦେଉଛନ୍ତି, ରାମକୁ ଦେଉଛନ୍ତି, କହ୍ନେଇକି ଦେଉଛନ୍ତି, ବଳରାମକୁ ଦେଉଛନ୍ତି। ଆଉ ଅମ୍ଳ ଫଳ ଯେଉଁ ଖଟା ଫଳ ନିଜେ ଭକ୍ଷଣ କରୁଛନ୍ତି। ଏ ହେଉଛି ଭଲ ପାଇବା, ଏ ହେଉଛି କୃଷ୍ଣଙ୍କ ପ୍ରତି ଭଲ ପାଇବା। ଆଜି ସୁଦାମ, ସୁବଳ, ମଧୁମଙ୍ଗଳ ଆଜି ସମସ୍ତେ ଯେମିତି ଭାବୁଛନ୍ତି କହ୍ନେଇଟା ହେଉଛି ଆମର ନିଜର, ଏ କହ୍ନେଇ ଛଡ଼ା ଆମର ଆଉ କିଏ ଅଛି? ତେଣୁ କହ୍ନେଇର ଭଲ ଚିନ୍ତା କରିବା ଆମର କର୍ମ। କାହିଁକିନା ମାତା ଯଶୋଦା କହିଛନ୍ତି ଯେ କହ୍ନେଇକି ସବୁବେଳେ ଗୋଡ଼େ ଗୋଡ଼େ ଜଗିଥିବ। ମାତା ଯଶୋଦା ତ ଯାହା ସବୁବେଳେ ଖାଦ୍ୟ ଦେଉଛନ୍ତି, କ୍ଷୀର ସର ଲବଣୀ ଅମୃତରେ ରଖିଛନ୍ତି, ଖାଇବାକୁ ଦେଉଛନ୍ତି, ଅମୃତ ଖାଇବାକୁ ଦେଉଛନ୍ତି। ତେଣୁ ଯେତେବେଳେ ଜଙ୍ଗଲକୁ ଆସିଛି କହ୍ନେଇ, କ'ଣ ଖାଇବ?
ତେଣୁ ସୁଦାମ, ସୁବଳ, ମଧୁମଙ୍ଗଳ ଆଦି ଗୋପ ବାଳକମାନେ ମିଠା ମିଠା ଫଳକୁ ଚାଖିକି ଦେଉଛନ୍ତି କହ୍ନେଇକି, କହ୍ନେଇରେ ଏଇଟା ବହୁତ ସୁନ୍ଦର ଲାଗୁଛି। ତେଣୁ ସମସ୍ତେ ଅଇଁଠା କରି ଖାଇବାକୁ ଦେଉଛନ୍ତି। ଯେ ପରମବ୍ରହ୍ମ ନାରାୟଣ, ଯେ ପରମବ୍ରହ୍ମ ହରି ତାଙ୍କୁ ଦେଉଛନ୍ତି। ସତରେ କେତେ ବଡ଼ ଭାଗ୍ୟବାନ ସେମାନେ, ଧନ୍ୟ ତମେ ଗୋପ ବାଳକମାନେ। ଯୁଗ ଯୁଗର ତପସ୍ୟା ଆଜି ତାଙ୍କର ପୂର୍ଣ୍ଣ ହେଇଗଲା ଯେ ପ୍ରଭୁଙ୍କୁ ପାଇଛନ୍ତି। ଜାଣିପାରୁନାହାନ୍ତି କେହି, ସମସ୍ତଙ୍କ ଭିତରେ ମାୟାର ଜାଲ ଢାଙ୍କି ହେଇଯାଇଛି। ପ୍ରଭୁ ବୋଲି ଜାଣିପାରୁନାହାନ୍ତି, ଯିଏ ସ୍ୱୟଂ ବ୍ରହ୍ମ ବୋଲି ତାକୁ ଜାଣିପାରୁନାହାନ୍ତି, ସ୍ୱୟଂ ବ୍ରହ୍ମକୁ ଚିହ୍ନି ପାରୁନାହାନ୍ତି ଏ ଗୋପ ବାଳକମାନେ। ତେଣୁ ଅଇଁଠା କରି ଦେଉଛନ୍ତି, ଆମ୍ବ ଫଳ ଖାଉଛନ୍ତି, ସେ ଆମ୍ବଟିକୁ ନେଇ ପ୍ରଭୁକୁ ଦେଉଛନ୍ତି, ଏଇଟା ବହୁତ ମିଠା। ଆଉ କ'ଣ କରୁଛନ୍ତି? ବଡ଼ ମଧୁର ବଲିଣ ଘେନନ୍ତି ହସ୍ତର, ନେଇ ନ ଦିଅନ୍ତି ତା ଶ୍ରୀକୃଷ୍ଣ ତୁଣ୍ଡର। ବାବୁ ବଡ଼ ସ୍ୱାଦ ଲାଗୁ ଅଛି ଏଇ ଆମ୍ବ, ତା ନେଇ କୃଷ୍ଣନାଥ ଭକ୍ଷନ୍ତି ଯେ ଆଗ।
ତାହା ନେଇ କୃଷ୍ଣନାଥ ଭକ୍ଷନ୍ତି ଯେ ଆଗ, ତାହା ନେଇ କୃଷ୍ଣନାଥ ଭକ୍ଷନ୍ତି ଯେ ଆଗ।
ଏମନ୍ତ କୁମର ମାନେ ଥୋକାଏ ଭକ୍ଷନ୍ତି, ଯା ମିଷ୍ଟ ଲାଗେ ତା କୃଷ୍ଣକୁ ଦିଅନ୍ତି।
କୃଷ୍ଣକୁ ଦିଅନ୍ତି ତାହା, କୃଷ୍ଣକୁ ଦିଅନ୍ତି, କୃଷ୍ଣକୁ ଦିଅନ୍ତି ତାହା, କୃଷ୍ଣକୁ ଦିଅନ୍ତି।
ଭୁଞ୍ଜନ୍ତି ସେ ନାରାୟଣ ହର୍ଷ ମନ ହୋଇ, ଉଚିଷ୍ଟ ବଲିଣ ତଇ କେହି ନ ବୋଲଇ।
କେହି ନ ବୋଲଇ ତହିଁ, କେହି ନ ବୋଲଇ, କେହି ନ ବୋଲଇ ତହିଁ, କେହି ନ ବୋଲଇ।
ଖଣ୍ଡିଏ ଖଣ୍ଡିଏ ଫଳକୁ କାମୁଡ଼ିକି ଦଉଛନ୍ତି କହ୍ନେଇକି, ଅଇଁଠା ହେଉଛି ବୋଲି କେହି ଜାଣିପାରୁନାହାନ୍ତି। ଏକା ଜୀବନ ହେଇଯାଇଛି ଯେମିତି ସମସ୍ତଙ୍କର, ଯେମିତି ଏକା ଜୀବନ ହେଇଯାଇଛି। ଜଣେ ଖାଇ ଆଉ ଜଣକୁ ଖୁଆଉଛି, ଆଉ ଜଣେ ଖାଇ ଆଉ ଜଣକୁ ଖୁଆଉଛି। ତେଣୁ ସମସ୍ତେ ନେଇ କୃଷ୍ଣଙ୍କ ପାଟିରେ ଦେଉଛନ୍ତି, କହ୍ନେଇ ଏଇ ଫଳଟି ମିଠା ଲାଗୁଛି। ଯେ ସ୍ୱୟଂ ବ୍ରହ୍ମ ତାକୁ ଆଜି ଅଇଁଠା ଦେଉଛନ୍ତି, କିନ୍ତୁ ପ୍ରଭୁ ତାକୁ ଆନନ୍ଦରେ ଅମୃତ ଭାବି ଖାଇ ଦେଉଛନ୍ତି। ହଁ ପିଲାମାନେ, ସତରେ ଏଇ ଆମ୍ବଟା ବହୁତ ବଢ଼ିଆ ଲାଗୁଛି, ଏତେ ମିଠା ଲାଗୁଛି। ତେଣୁ ଆନନ୍ଦ ବିଭୋରରେ ପ୍ରଭୁ ଖାଉଛନ୍ତି। ଦେବତା, ଗନ୍ଧର୍ବ, ଯକ୍ଷ ସମସ୍ତେ ଆଜି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ଯେ ପ୍ରଭୁ ଏ ଗୋପାଳମାନଙ୍କର ଉଚ୍ଛିଷ୍ଟକୁ ଖାଉଛନ୍ତି। ଗୋପାଳମାନେ ଅଇଁଠା କରି ଦେଉଛନ୍ତି, ତାକୁ ଖାଉଛନ୍ତି। ସମସ୍ତ ଦେବତାମାନେ ଦେଖୁଛନ୍ତି, ଆହା ସତରେ ପ୍ରଭୁଙ୍କର କି ଲୀଳା। ସମସ୍ତେ ଦେଖୁଛନ୍ତି ଆନନ୍ଦ ବିଭୋରରେ। ତେଣୁ ଉଚ୍ଛିଷ୍ଟ ଦେଇଛୁ ବୋଲି ତାଙ୍କର ଜ୍ଞାନ ନାହିଁ। ସମସ୍ତ ଦେବତାମାନେ ଆଜି ଖୁସି ହେଉଛନ୍ତି ଯେ ସ୍ୱୟଂ ବ୍ରହ୍ମ ଆଜି ଗୋପାଳମାନଙ୍କର ଉଚ୍ଛିଷ୍ଟକୁ ଖାଉଛନ୍ତି। ସମସ୍ତେ ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଦେଖୁଛନ୍ତି, ଉପରେ ଥାଇ ଦେଖୁଛନ୍ତି। ଜୀବ ଜଗତମାନେ ଦେଖୁଛନ୍ତି। ଏ ଲତା କୁଞ୍ଜ ବନ, ବୃନ୍ଦାବନ, ଯମୁନା ପୁଲିନ ସମସ୍ତେ ଆଜି ଲକ୍ଷ୍ୟ କରିଛନ୍ତି, ଆଜି ଆନନ୍ଦ ବିଭୋର ହେଇ ଉଠୁଛନ୍ତି। ସତରେ ପ୍ରଭୁ ଭକ୍ତ ପାଇଁ ଆପଣ କ'ଣ ନ କରନ୍ତି? ଆପଣଙ୍କ ଭକ୍ତ ପାଇଁ ଆପଣ ସବୁକିଛି କରିଦିଅନ୍ତି। ତେଣୁ ଆଜି ଭକ୍ତମାନଙ୍କ ମେଳରେ ଯେମିତି ଆତ୍ମହରା ହେଇ ପଡ଼ୁଛନ୍ତି, ଆଜି ଭକ୍ତମାନେ ଆତ୍ମହରା ହେଇ ପଡ଼ୁଛନ୍ତି, ପ୍ରଭୁ ମଧ୍ୟ ଆତ୍ମହରା ହେଇ ପଡ଼ିଛନ୍ତି। ସେଇଥିପାଇଁ କହିଛନ୍ତି, ଭକତ ତାହାର ପ୍ରାଣ, ଭକତ ତାର ଜୀବନ। ଭକ୍ତ ବିନା ପ୍ରଭୁଙ୍କର କିଛି ନାହିଁ। ତେଣୁ ଆଜି ଭକ୍ତ ପାଇଁ ପ୍ରଭୁ ସେ ଉଚ୍ଛିଷ୍ଟ ମଧ୍ୟ ପାନ କରୁଛନ୍ତି, ଉଚ୍ଛିଷ୍ଟ ମଧ୍ୟ ଭୋଜନ କରୁଛନ୍ତି। ଆଜି ଏକା ଜୀବନ ହେଇଯାଇଛି ଭକ୍ତ ଆଉ ଭଗବାନଙ୍କର, ଆଜି ଏକା ଜୀବନ ହେଇଯାଇଛି। କେହି ଗୋଟିଏ ପର ବୋଲି ଭାବୁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମର ପ୍ରାଣ, ଆମର ଧନ, ଆମର ଜୀବନ ହେଉଛି କୃଷ୍ଣ। ଆଜି ସୁଦାମ, ସୁବଳ, ମଧୁମଙ୍ଗଳ ଆଜି ସମସ୍ତେ ଯେମିତି ଘେରିକି ବସିଛନ୍ତି, ଯେମିତି ତାଙ୍କ ମୁହଁକୁ ଚାହିଁଛନ୍ତି, ପ୍ରଭୁଙ୍କର ମୁଖକୁ ଚାହୁଁଛନ୍ତି।
ପ୍ରଭୁଙ୍କର ଯେଉଁ ଖିଲି ଖିଲି ହସକୁ ଦେଖି ସମସ୍ତେ ଆଜି ଆତ୍ମହରା ହେଇ ପଡ଼ୁଛନ୍ତି। ତେଣୁ ଆଉ କ'ଣ କରୁଛନ୍ତି ପ୍ରଭୁ? ଶ୍ରୀକୃଷ୍ଣକୁ ଘେନି ସଙ୍ଗେ ସଙ୍ଗେ ହନ୍ତି ଭୋଳ, ଶ୍ରୀ ହରି କରନ୍ତି ତାଙ୍କୁ ଘେନି କୌତୂହଳ। ଧନ୍ୟ ଧନ୍ୟ ସେ ଗୋପାଳ ପୁଅଙ୍କ ଜୀବନ, କେତେ ଜନ୍ମ ସେବା କରି ଛନ୍ତି ଭଗବାନ।
କେତେ ଜନ୍ମ ସେବା କରି ଛନ୍ତି ଭଗବାନ, କେତେ ଜନ୍ମ ସେବା କରି ଛନ୍ତି ଭଗବାନ।
ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟରେ ଆସନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିଥାନ୍ତି, ପ୍ରଭୁଙ୍କୁ ଉଚ୍ଚିଷ୍ଟ ଦେଉଛନ୍ତି, ତେଣୁ କେତେ ଜନ୍ମର ତପସ୍ୟା ହେଇଥିବ। ଲକ୍ଷ ଲକ୍ଷ କୋଟି ଯଦି ଅଶ୍ୱମେଧ ଯଜ୍ଞ କରାଯାଏ ତାର ଫଳ ଯେତିକି, ସେଇଭଳି କୋଟି କୋଟି ଜନ୍ମ ଅଶ୍ୱମେଧ ଯଜ୍ଞ କରି ତାର ଫଳ ପାଇବା ଯେତିକି, ଏମିତି ଯୁଗ ଯୁଗ ଧରି ଅଶ୍ୱମେଧ ଯାଗ ଏବଂ ପ୍ରଭୁଙ୍କ ପାଖରେ ସବୁକିଛି ସମର୍ପଣ, ଏସବୁ କରିବା ପରେ ଏତିକି ଭାଗ୍ୟ ମିଳେ ଯେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ସେଇଥିପାଇଁ ମୁନି ଋଷିମାନେ ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ଯୁଗ ଯୁଗ ଧରି ତପସ୍ୟା କରି ଶେଷରେ ପ୍ରଭୁଙ୍କୁ ଟିକେ ପାଇବା ପାଇଁ ଆଉ ପ୍ରଭୁଙ୍କୁ ଶେଷରେ ପାଉଛନ୍ତି। ତେଣୁ ଆଜି ଏ ଯେଉଁ ଭକ୍ତମାନେ, ଆଜି ଗୋପର ବାଳକମାନେ, ଏ ଯେଉଁ ଗୋପର ବାଳକମାନେ କେତେ ଜନ୍ମ ତପସ୍ୟା କରିନଥିବେ, କେତେ ଅଶ୍ୱମେଧ ଯାଗ କରିନଥିବେ। ତେଣୁ ଏତେ ଏତେ ଯାଗ ଯଜ୍ଞ କରିସାରିବା ପରେ, ଏତେ ଏତେ ଯୁଗ ତପସ୍ୟା କରିସାରିବା ପରେ, କଠୋର ସାଧନା କରିସାରିବା ପରେ ଆଜି ଏସବୁ ଫଳ ପ୍ରାପ୍ତ ହେଇଛି ସେମାନଙ୍କୁ। ଏଇସବୁ ଫଳ ପ୍ରାପ୍ତ ହେଇଛି, ଆଜି ପ୍ରଭୁଙ୍କୁ ନିଜ ପାଖରେ ପାଇଛନ୍ତି। ତେଣୁ ପ୍ରଭୁଙ୍କୁ ଆଜି ଭାବୁନାହାନ୍ତି ଯେ ଆନ ବୋଲି ଭାବୁନାହାନ୍ତି। ତେଣୁ ଏକା ଜୀବନ ହେଇଯାଇଛି। ତେଣୁ ପ୍ରଭୁ ଆଉ କି ଲୀଳା କରୁଛନ୍ତି ଜାଣିବା ସୁନ୍ଦର କଥା। ବନଭୋଜି ବିଷୟରେ ସୁନ୍ଦର ସୁନ୍ଦର କଥା ଅଛି, ଆପଣମାନେ ଶ୍ରବଣ କରୁଥାନ୍ତୁ। ଏ ହରିନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମ ଜପ କଲେ ଭବୁ ହେବ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ହୋ। ହରି